ଆଉ ପାଦେ ଆଗେଇଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରକ୍ରିୟା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଗଠନ ହୋଇଥିବା କମିଟିର ଆଜି ପ୍ରଥମ ବୈଠକ। କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦିଲ୍ଲୀ ବାସଭବନରେ ହେବ ବୈଠକ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେବେ କମିଟିର ସମସ୍ତ ସଦସ୍ୟ। ଏହି କମିଟି ଲୋକସଭା ଏବଂ ରାଜ୍ୟ ବିଧାନସଭାଗୁଡ଼ିକର ଏକକାଳୀନ ନିର୍ବାଚନ ନେଇ ସମୀକ୍ଷା କରିବା ସହ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବ। ସମ୍ବିଧାନ ସଂଶୋଧନ ପାଇଁ ରାଜ୍ୟଗୁଡ଼ିକର ଅନୁମୋଦନର ଆବଶ୍ୟକତା ନେଇ କମିଟି ସୁପାରିଶ କରିବେ। ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ସ୍ଥାନ ପାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପୂର୍ବତନ ରାଜ୍ୟସଭା ସଦସ୍ୟ ଗୁଲାମ ନବୀ ଆଜାଦ, ପୂର୍ବତନ ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍କେ ସିଂ, ପୂର୍ବତନ ଲୋକସଭା ସଚିବ ସୁଭାଷ ଚନ୍ଦ୍ର କଶ୍ୟପ, ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଏବଂ ପୂର୍ବତନ ଭିଜିଲାନ୍ସ କମିଶନର ସଞ୍ଜୟ କୋଠାରୀ। ସେହିପରି କମିଟିର ଦୁଇ ନିମନ୍ତ୍ରିତ ସଦସ୍ୟ ହେଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ କେନ୍ଦ୍ର ଆଇନ ମନ୍ତ୍ରାଳୟ ସଚିବ ନୀତିନ ଚନ୍ଦ୍ରା। ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା 5 ଦିନିଆ ଅଧିବେଶନ ଉପରେ ରହିଛି ସାରା ଦେଶର ନଜର। ତେବେ ସରକାର କେଉଁ ପ୍ରସଙ୍ଗରେ ଆଲୋଚନା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ସେ ନେଇ କୌଣସି ସୂଚନା ଦେଇନାହାନ୍ତି, ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଦଳୀୟ ନେତା ଜୟରାମ ରମେଶ ପ୍ରେସମିଟ୍ରେ ସରକାରଙ୍କୁ ସମାଲୋଚନା କରି କହିଛନ୍ତି, ସରକାର ଏବେ ବି ଦେଶବାସୀଙ୍କୁ ଅନ୍ଧାରରେ ରଖିଛନ୍ତି। କାହିଁକି ଡକାଯାଇଛି ସ୍ୱତନ୍ତ୍ର ଅଧିବେଶନ, ନା ବିରୋଧୀ ଦଳ ଜାଣିଛନ୍ତି ନା ଦେଶବାସୀ। ଇଏ ସମ୍ପର୍କରେ ଅବଗତ କରାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀ। ପ୍ରଥମ ଥର ପାଇଁ ବିନା କୌଣସି ସୂଚନାରେ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସାମିଲ ହୋଇ ଦରଦାମ, ବେରୋଜଗାରୀ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛି। ସେଭଳି ଆର୍ଥିକ ସ୍ଥିତି ସହ ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା ପାଇଁ ଦାବି କରିଛି କଂଗ୍ରେସ। ଲୋକଙ୍କ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ସୋନିଆ। ବିରୋଧୀଙ୍କୁ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସୁଯୋଗ ମିଳିବା ଉଚିତ ବୋଲି ସୋନିଆ କହିଛନ୍ତି।
5 दिन का विशेष सत्र आने वाला है 18 तारीख से, उसके लिए हमारी क्या रणनीति होनी चाहिए। उसके बाद में कल रात को 8 बजे ने एक बैठक बुलाई अपने घर में 8 बजे रात को। सारे जो फ्लोर लीडर्स हैं इंडिया पार्टी के लोकसभा में और राज्यसभा में, सारे फ्लोर लीडरों की बैठक हुई और उस बैठक में भी चर्चा हुई कि ये विशेष सत्र में इंडिया पार्टी की ओर से क्या रणनीति होनी चाहिए। और ये तय हुआ कि हम ये सत्र का बहिष्कार नहीं करेंगे। ये मौका है हमारे लिए जनता के मुद्दों को उठाने के लिए और हम पूरा प्रयास करेंगे कि अलग अलग पार्टियां अपने मुद्दे उठाएंगे। हालांकि समय सीमित है 5 दिन के लिए। और ये भी तय किया गया कि सोनिया गांधी जी प्रधानमंत्री को एक खत लिखेंगी और जो बातचीत हुई है इंडिया पार्टी की बैठक में, कांग्रेस संसदीय दल के बैठक में, उस बातचीत से जो एक आम सहमति बनी है वो प्रधानमंत्री के समक्ष रखेंगे।
ସାରା ଦେଶରେ ଚର୍ଚ୍ଚା ଜୋର, କଣ ଦେଶର ନାଁ କେବଳ ଭାରତ ହୋଇ ରହିବ? ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ବହୁଜନ ସମାଜବାଦୀ ପାର୍ଟି ତଥା ବିଏସ୍ପି ସୁପ୍ରିମୋ ମାୟାବତୀ। ସେ କହିଛନ୍ତି, ଯେଉଁ ଚର୍ଚ୍ଚା ହେଉଛି ଯଦି ତାହା ଠିକ୍, ତାହେଲେ ଏହା କେବେ ବି ଗ୍ରହଣୀୟ ନୁହେଁ। ସମ୍ବିଧାନ ବିରୋଧରେ ଯାଇ ଦେଶର ନାଁ ପରିବର୍ତ୍ତନ କରିବା ଠିକ୍ ନୁହେଁ। ଏହା ଦେଶ ପାଇଁ ବଡ଼ ବିପଦ ସୃଷ୍ଟି କରିବ। ଏହାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମାୟାବତୀ। ସେ ଆହୁରି କହିଛନ୍ତି, ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିବା ଜରୁରୀ। ସେହିଭଳି ବିରୋଧୀଙ୍କ ଇଣ୍ଡିଆ ନାଁ ଥିବା ମେଣ୍ଟ କରିଛନ୍ତି ମାୟାବତୀ। ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମାୟାବତୀ କହିଛନ୍ତି।
जैसा कि ये विदित है कि भारत अर्थात इंडिया देश का चिर परिचित व गरिमामय संवैधानिक नाम है तथा परम पूज्य बाबा साहब डॉक्टर भीमराव अंबेडकर के इस पवित्र मानवतावादी व जन कल्याणकारी संविधान से अपने देश के सभी जाति एवं धर्मों को मानने वाले लोगों का अपार प्रेम, बेहद लगाव एवं सम्मान है, जिसे बदल के व छेड़छाड़ आदि करके इनकी भावना के साथ कोई भी खिलवाड़ करना क्या ये उचित व न्याय संगत है? जबकि इस मामले में हमारी पार्टी का ये मानना है कि ये कतई भी उचित व न्याय संगत नहीं है।
66.9 crore.
ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଯେହେତୁ ଆନ୍ଧ୍ର ଉପକୂଳରେ ରହିଛି, ତେଣୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେବ। ଆସନ୍ତା 11 ବେଳକୁ ଆଉ ଏକ ଲଘୁଚାପ ବଳୟ ବଙ୍ଗୋପସାଗର ସୃଷ୍ଟି ହେବ।